କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ସିନେମା ଦୁନିଆକୁ ଆସିଛି ଆଉ ଏକ ଦୁଃଖଦ ଖବର। ଏହି ବଡ଼ କଳାକାର ଆଉ ଦୁନିଆରେ ନାହାନ୍ତି। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। ଆସିଲା ଏକ ବଡ଼ ଦୁଃଖଦ ଖବର। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଓ ତାଙ୍କର କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ ଅଛି। କରୋନାରେ ମୃତ୍ୟୁବରଣ କରିଛନ୍ତି ଏହି ଅଭିନେତା। ତାଙ୍କର ଚିକିତ୍ସା ଗତ କିଛି ଦିନ ଧରି ଚାଲିଥିଲା, କିନ୍ତୁ ସେ କୋଭିଡ ଯୁଦ୍ଧରେ ହାରିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ସିନେମା, ଛୋଟ ପରଦା ଓ ୱେବ୍ ସିରିଜର ଲୋକପ୍ରିୟ କଳାକାର ବିକ୍ରମ ଜନୱାର ପାଲଙ୍କ 52 ବର୍ଷ ବୟସରେ ମୃତ୍ୟୁ ଘଟିଛି। କିଛିଦିନ ପୂର୍ବରୁ ବିକ୍ରମ କରୋନାରେ ଆକ୍ରାନ୍ତ ହୋଇ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେନାରୁ ଅବସର ଗ୍ରହଣ କରିବା ପରେ 2003 ମସିହାରେ ବିକ୍ରମ କଳା ଜଗତରେ ପାଦ ଦେଇଥିଲେ। ବିଭିନ୍ନ ପ୍ରକାର ଚଳଚ୍ଚିତ୍ର, ଧାରାବାହିକରେ ବିକ୍ରମ ଜଣେ ଦକ୍ଷ ସହଯୋଗୀ କଳାକାର ଭାବେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଅଭିନେତା Vikram Page 3, Rocket Singh, Salesman of the Year, Aarakshan, Murder 2, Two Test ଏବଂ ଦି ଗାର୍ଜି ଭଳି। ଅଭିନେତା Vikram Page 3, Rocket Singh, Salesman of the Year, Aarakshan, Murder 2, Two Test ଏବଂ ଦି ଗାଜିଆଇଟ୍ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ବହୁ ଲୋକପ୍ରିୟ ଚଳଚ୍ଚିତ୍ର, ଟିଭି ଶୋ ଏବଂ ୱେବ୍ ସିରିଜରେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି ବିକ୍ରମ। ଚଳଚ୍ଚିତ୍ର ନିର୍ମାତା ଅଶୋକ ପଣ୍ଡିତ ଏବଂ ଆଦି ଅନେକ କଳାକାର ଦକ୍ଷ ଅଭିନେତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।